ମାଛ ତରକାରୀ କେମିତି ଲାଗୁଛି ଆଜି? ଭଲ ହେଇଛି। ନଜର ଭଳିଆ ହେଇଥିଲା, ସେଇଭଳିଆ କରିବୁ। ସେଥିପାଇଁ ଆଜି ସେଇଭଳିଆ ବାଗେଇକି ରାନ୍ଧିନି, ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ଖୁସିରେ ରହନ୍ତୁ, ଭଲରେ ରୁହନ୍ତୁ। ଆଉ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କରୁଛି ଆଜି? ହେଇଗଲାଣି 3ଟା, ଆମେ ଖାଇନୁ, ଅଧିକା କାମ ଟିକେ ପଡ଼ିଯାଇଛି। ଦେଇ ମୁଢ଼ି ଭାଜୁଛନ୍ତି, ମୁଢ଼ି ଭଲ ଆମର ଚାଲିଛି। ଖାଇବା ପାଇଁ ଏବେ ଆସିଲୁ। ଲେଟ୍ ତ ସହଜେ ହେଇଗଲାଣି, ଆଉ ଜଲ୍ଦି ଖାଇଲେ ବୋଧେ 3:30 ହେଇଗଲାଣି। କାମ ଡାଲି ଆଉ ସେଇଟା କଖାରୁ ଭଜା, ମାଛ ମୋର ଅଲଗା, ଆଉ କଖାରୁ ଭଜା ଆଉ ଆଳୁ ଭର୍ତ୍ତା ଆଉ ଭାତ। ଆମେ ଏବେ ଖାଇବୁ। ଖାଇସାରିକି ଆଉ ବି କିଛି କାମ ଅଛି। ଗୋବିନ୍ଦଟା ଖାଲି ଅନଉଛି, ହସି ଦଉଛି ଖାଲି। ବାବା ଲୋ, କି ହସ! ତମେ ଆଉ ଟିକେ ଭର୍ତ୍ତା ନେଇଯାଅ। ମାଛ ତରକାରୀ କେମିତି ଲାଗୁଛି ଆଜି? ଭଲ ହେଇଛି। ହେଁ, କହିଲି ଭଲସେ ରାନ୍ଧିବ, ସେଥିପାଇଁ ମୁଁ ଆଜି ଭଲସେ ରାନ୍ଧିଛି। ହେଲା, ମୁଁ ମାନେ ଡରି ଡରି ରାନ୍ଧିବି, ମାନେ ଆଜି ଖରାପ ନ ହଉ। ସେଇଭଳିଆ କରିବୁ, ସେ କାଲି ସେଦିନ ଯୋଉ ଭଳିଆ ହେଇଥିଲା ସେଇଭଳିଆ କରିବୁ। ସେଥିପାଇଁ ଆଜି ସେଇଭଳିଆ ବାଗେଇକି ରାନ୍ଧିନି, ଭଲ ଲାଗିବ ବୋଲି। ହଉ, ଭଲ ତ ହେଇଛି, ଜଲ୍ଦି ଜଲ୍ଦି ଖାଇଦିଅ। ଏଇଟା କିଏ ଥିଲା? କୁଆଡ଼େ ଗଲା? ପାଉନି କାଇଁ? ଏଇଠି ଅଛି। ଏଇଠି ଥିଲା, କୁଆଡ଼େ ଗଲା? ଏଇଠି ଲୋ, କାଇଁ ଲୋ ସେ? ମୁଁ ପାଉନି। ଏଇଠି ଅଛି ଲୋ। କାଇଁ କାଇଁ? ଏବେ କାମ ମୋର ସରିଗଲା। ଏବେ ମୁଁ ବନେଇବାକୁ ଆସିଛି। ଟାଇମ୍ ତ ଆଜି ଢେର ହେଇଗଲାଣି, କିନ୍ତୁ ଭଲ ଜିନିଷଟା ଆଜି ସାଙ୍ଗମାନେ। ଏବେ ତ କାମ ମୋର ସରିଯାଇଛି, କିନ୍ତୁ ଆଜି ସୁନ୍ଦର ଜିନିଷଟା ବନେଇବି, କିନ୍ତୁ ସର୍ଟରେ ସରିଯିବ, ଶୀଘ୍ର ସରିଯିବ। ଆଜି ତ ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଯିବ, ମୁଁ ଫେରେ ଆହୁରି କାମ ବି ମୋର ଅଛି। ସେଥିପାଇଁ ସର୍ଟ ଜିନିଷଟା ଆଜି ବନେଇବି, କିନ୍ତୁ ସୁନ୍ଦର ଜିନିଷଟା ବନେଇବି। ଫୁଲ ଆଉ ହଳଦୀ ବସନ୍ତ ବନେଇବି। ଦେଖିବେ, ସବୁ ଜିନିଷ ଏଠି ରଖିଦେଇଛି। ଏବେ ଷ୍ଟାର୍ଟ କରିବା ଭିଡ଼ିଓ।
ସାତ ସିନ୍ଧୁ କର ତୁ ମୋତିଟି ମୋତିଟି, ପାଦ ତଳେ ଥିବା ମୋ ମାଟିଟି ମାଟିଟି। ହୋ ସାତ ସିନ୍ଧୁ କର ତୁ ମୋତିଟି ମୋତିଟି, ପାଦ ତଳେ ଥିବା ମୋ ମାଟିଟି ମାଟିଟି। ତୁ ଲେଖିଛୁ ମୋ ଭାଗ୍ୟ ଜାତକ, ମୋ ଜୀବନଟା ଦୁଃଖ ହିଁ ଦୁଃଖ। ତୁ ଲେଖିଛୁ ମୋ ଭାଗ୍ୟ ଜାତକ, ମୋ ଜୀବନଟା ଦୁଃଖ ହିଁ ଦୁଃଖ। ମରଣ ଦେଇଦେ ମତେ ରେ, ସହି ମୁଁ ପାରେ ନା। କଳା ଦିଅ, କଳା ଦିଅ, ଏତେ ଦାଉ ସାଧନା। କଳା ଦିଅ, କଳା ଦିଅ, ଏତେ ଦାଉ ସାଧନା।
ମୋର ସରିଯାଇଛି ପେଣ୍ଟିଂ। ଆଜ୍ଞା, ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ସେୟାର ବି କରିବେ। ଆଉ ଆଶା କରିବି କାଲି ପାଇଁ ନୂଆ ଭିଡ଼ିଓ ଆଣିବି। ନମସ୍କାର, ଜୟ ଜଗନ୍ନାଥ।